ସୂର୍ଯ୍ୟଙ୍କ ଉପାସନା ପାଇଁ ସପ୍ତାହରେ ରବିବାର ହିଁ ଉତ୍କୃଷ୍ଟ ଦିନ। ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟକ୍ଷ ଭାବେ ଗଣାଯାଏ। ଗ୍ରହର ରାଜା ଏବଂ ଆତ୍ମାର ପ୍ରତୀକ ସୂର୍ଯ୍ୟ। ଏଥିପାଇଁ ଯେଉଁ ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ଦୁର୍ବଳ, ସେମାନଙ୍କୁ ସୂର୍ଯ୍ୟ ପୂଜା କରିବାର ପରାମର୍ଶ ଦିଆଯାଏ। ଆମ ବେଦ ଏବଂ ଅନ୍ୟ ଗ୍ରନ୍ଥରେ ସୂର୍ଯ୍ୟଙ୍କର 12ଟି ନାମ ଏବଂ ସେହି ନାମର ଭିନ୍ନ ଭିନ୍ନ ବିଶେଷତ୍ୱ ରହିଛି। ସୂର୍ଯ୍ୟଙ୍କ 12ଟି ନାମର ଜପ କରିବା ସହିତ ଆପଣ ଏପରି ପୂଜା କରନ୍ତୁ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କର କିପରି ସୃଷ୍ଟି ହୋଇଛି ଭିନ୍ନ ଭିନ୍ନ ନାମ। ଆଦିତ୍ୟ। ଭଗବାନ ସୂର୍ଯ୍ୟ ଋଷି କଶ୍ୟପ ଏବଂ ଆଦିତିଙ୍କ ପୁତ୍ର ହେବା ଯୋଗୁଁ ମାତା ଆଦିତିଙ୍କ ନାମରେ ସୂର୍ଯ୍ୟ ରଖାଯାଇଛି। ଆଦିତି ଅର୍ଥ ଯାହା ରୋଗ ଦ୍ୱେଷରୁ ଉର୍ଦ୍ଧ୍ୱରେ ଏବଂ ଯାହା ଉପରେ କାହାର ମଧ୍ୟ ନିୟନ୍ତ୍ରଣ ନଥାଏ। ଦିନକର। ଦିନର ଆରମ୍ଭ ସୂର୍ଯ୍ୟୋଦୟରୁ ହୋଇଥାଏ, ସେଥିପାଇଁ ସୂର୍ଯ୍ୟଙ୍କୁ ଦିନକର ମଧ୍ୟ କୁହାଯାଏ। ଦିବାକର। ଦିବାକର ଅର୍ଥ ହେଉଛି ରାତି କିମ୍ବା ଅନ୍ଧାରକୁ ଶେଷ କରିବା। ଏହାର ଅର୍ଥ ଯିଏ ଆସିବା ମାତ୍ରେ ଅନ୍ଧାର ଶେଷ ହୋଇଯାଏ। ଭାନୁ। ଭାନୁ ଅର୍ଥ ଏପରି ଅଲୌକିକ ରଶ୍ମିରୁ ହୋଇଥାଏ, ଯାହାର ଲାଭ ସମସ୍ତଙ୍କୁ ମିଳିଥାଏ। ରବି। କୁହାଯାଏ ବ୍ରାହ୍ମଣର ସୃଷ୍ଟି ଯେଉଁ ଦିନରୁ ଆରମ୍ଭ ହୋଇଥିଲା, ସେଦିନ ରବିବାର ଥିଲା। ତେଣୁ ସପ୍ତାହର ଆରମ୍ଭ ରବିବାର ଠାରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଭଗବାନ ସୂର୍ଯ୍ୟଙ୍କୁ ରବି କୁହାଯାଏ। ପ୍ରଭାକର। ପ୍ରଭାର ଅର୍ଥ ପ୍ରାତଃ କାଳ ଏବଂ ଏହି ସମୟରେ ସୂର୍ଯ୍ୟ ସଂସାରରେ ବିଦ୍ୟମାନ ହୋଇଥାନ୍ତି। ତେଣୁ ସୂର୍ଯ୍ୟଙ୍କୁ ପ୍ରଭାକର କୁହାଯାଏ। ରଶ୍ମି ମତେ। ଏଥିରେ ଦୁଇଟି ଶବ୍ଦ ରହିଛି। ରଶ୍ମିର ଅର୍ଥ ପ୍ରକାଶ ଏବଂ ମତେର ଅର୍ଥ ପୁଞ୍ଜ। ଯାହା ଭିତରେ ହଜାର ସଂଖ୍ୟାରେ ପ୍ରକାଶ ପୁଞ୍ଜ ରହିଥାଏ, ତାଙ୍କୁ ସୂର୍ଯ୍ୟ କୁହାଯାଏ। ଭୁବନେଶ୍ୱର। ଏହାର ଅର୍ଥ ପୃଥିବୀରେ ରାଜ କରୁଥିବା। ପୃଥିବୀ ମଧ୍ୟ ଏକ ଗ୍ରହ। ଏଥିପାଇଁ ସୂର୍ଯ୍ୟଙ୍କୁ ଭୁବନେଶ୍ୱର ମଧ୍ୟ କୁହାଯାଏ। ସବିତା। ସବିତାର ଅର୍ଥ ଉତ୍ପନ୍ନ କରୁଥିବା। ଭଗବାନ ସୂର୍ଯ୍ୟ ସବୁବେଳେ ନିଜ ସଂସ୍କାରକୁ ଆଲୋକିତ କରୁଥିବାରୁ ସବିତା ମଧ୍ୟ କୁହାଯାଏ। ସୂର୍ଯ୍ୟ। ସୂର୍ଯ୍ୟର ଅର୍ଥ ଭ୍ରମଣ କରୁଥିବା। ଭଗବାନ ସୂର୍ଯ୍ୟ ସବୁବେଳେ ନିଜ ସଂସାର ଭ୍ରମଣ କରିଥାନ୍ତି, ତେଣୁ ତାଙ୍କ ନାମ ସୂର୍ଯ୍ୟ ରଖାଯାଇଛି। ସପ୍ତସତୀ। ଭଗବାନ ସୂର୍ଯ୍ୟ ସାତଟି ଘୋଡ଼ାର ରଥ ଚଢ଼ନ୍ତି, ତେଣୁ ତାଙ୍କ ନାମ ସପ୍ତସତୀ। ଆଦିଦେବ। ବେଦ ଅନୁସାରେ ବ୍ରହ୍ମାଣ୍ଡର ଆରମ୍ଭ ଚୈତ୍ର ମାସ ଶୁକ୍ଳପକ୍ଷ ରବିବାର ହେବା କାରଣରୁ ତାଙ୍କ ନାମ ଆଦିଦେବ ରଖାଯାଇଛି। Bureau report, K News Odisha.